ସେମିଫାଇନାଲରେ ଘାଣ୍ଟିଲେ ଭାରତୀୟ ବୋଲର। ଅଷ୍ଟ୍ରେଲିଆକୁ କରାଇଦେଲେନି ବଡ଼ ସ୍କୋର। ମିଳିତ ପ୍ରଦର୍ଶନ କଲେ ପେସର ଓ ସ୍ପିନର। 264 ରନ୍ରେ ଅଲଆଉଟ୍ ହେଲା କଙ୍ଗାରୁ ଦଳ। ହଁ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତୀୟ ବୋଲର। ପେସର ଓ ସ୍ପିନର ମିଳିତ ଭାବେ ଚମତ୍କାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆକୁ ବଡ଼ ସ୍କୋର କରାଇ ଦେଇନାହାନ୍ତି। ଏପରିକି ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଫଳରେ ମାତ୍ର 264 ରନ୍ କରି ଅଲଆଉଟ୍ ହୋଇଯାଇଛି କଙ୍ଗାରୁ ଦଳ। ହଁ ଆଜ୍ଞା, ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ଙ୍କ ସହ ଇନିଂସ ଓପନ୍ କରିଥିଲେ କୁପର କନୋଲି। ତେବେ କନୋଲିଙ୍କୁ ଶୂନ୍ୟରେ ଆଉଟ୍ କରି କଙ୍ଗାରୁ ଦଳକୁ ଜବରଦସ୍ତ ଝଟକା ଦେଇଥିଲେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି। 9ଟି ବଲ୍ ଖେଳିଥିଲେ ମଧ୍ୟ କନୋଲି ଖାତା ଖୋଲି ନପାରି ସାମିଙ୍କ ବଲ୍ରେ କଟ୍ ବିହାଇଣ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ଅଷ୍ଟ୍ରେଲିଆର ସ୍କୋର ମାତ୍ର 4 ରନ୍ ହୋଇଥିବା ବେଳେ ଭାରତକୁ ମିଳିଥିଲା ପ୍ରଥମ ୱିକେଟ୍। ତେବେ ଅନ୍ୟତମ ଓପନର ହେଡ୍ ଆଜି ଆରମ୍ଭରୁ ହିଁ ଭାରତୀୟ ବୋଲରଙ୍କୁ ଆକ୍ରମଣ କରି ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। କନୋଲିଙ୍କ ପରେ କ୍ରିଜ୍କୁ ଆସିଥିବା ଅଧିନାୟକ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଦ୍ରୁତ ଗତିରେ ସ୍କୋର କରିବାକୁ ଚାହିଁଥିଲେ। ତେଣୁ ଭାରତ ଉଭୟ ଏଣ୍ଡରୁ ସ୍ପିନ୍ ଆଟାକ୍ ଆରମ୍ଭ କରିଥିଲା। ଦଳର ସ୍କୋର 54 ରନ୍ ହୋଇଥିବା ବେଳେ ବିସ୍ଫୋରକ ବ୍ୟାଟିଂ କରୁଥିବା ହେଡ୍ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ବଡ଼ ସଟ୍ ଖେଳିବାକୁ ଯାଇ ଶୁଭମନ ଗିଲ୍ଙ୍କ ହାତରେ ଧରା ପଡ଼ିଥିଲେ। ତେବେ ଆଉଟ୍ ହେବା ପୂର୍ବରୁ ସେ 33 ବଲ୍ରୁ 5ଟି ଚୌକା ଓ 2ଟି ଛକା ସାହାଯ୍ୟରେ 39 ରନ୍ କରିନେଇଥିଲେ। ପରେ ପରେ ମାର୍ନସ୍ ଲବୁସେନଙ୍କୁ ସାଥୀ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ କ୍ୟାପ୍ଟେନ୍ ସ୍ମିଥ୍। ତେବେ 29 ରନ୍ କରିଥିବା ଲବୁସେନଙ୍କୁ ଏଲ୍ବିଡବ୍ଲ୍ୟୁ କରି ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଅନ୍ୟପଟେ ଅଧିନାୟକ ସ୍ମିଥ୍ ଧୈର୍ଯ୍ୟର ସହ ବ୍ୟାଟିଂ କରି ନିଜର ଅର୍ଦ୍ଧଶତକ ପୂରା କରିଥିଲେ। ଜୋସ୍ ଇଂଲିଶକୁ ସାଥୀ କରି ସେ ସ୍କୋରକୁ ଆଗେଇ ନେଉଥିବା ବେଳେ ପୁଣି ଜାଡେଜା ଦେଇଥିଲେ ଝଟକା। ତାଙ୍କର ଏକ ଲୋ ସର୍ଟ ପିଚ୍ ବଲ୍କୁ ବୁଝି ନପାରି ଫେସ୍ରେ ଫିଲ୍ଡିଂ କରୁଥିବା ବିରାଟ କୋହଲିଙ୍କ ହାତକୁ ଏକ ସହଜ କ୍ୟାଚ୍ ଟେକି ଦେଇଥିଲେ ଇଂଲିଶ। ଆଉଟ୍ ହେବା ପୂର୍ବରୁ ସେ 12 ବଲ୍ ଖେଳି 11 ରନ୍ କରିଥିଲେ। ଏହାପରେ କ୍ରିଜ୍କୁ ଆସିଥିବା ଆଲେକ୍ସ କେରି ମଧ୍ୟ ଆକ୍ରମଣାତ୍ମକ ଭଙ୍ଗୀ ଆପଣେଇଥିଲେ। ତେବେ ଅଧିନାୟକ ସ୍ମିଥ୍ ନିଜର ଅର୍ଦ୍ଧଶତକ ପରେ ରନ୍ ଗତି ବଢ଼ାଇବାକୁ ଚେଷ୍ଟା କରି ସାମିଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। 96 ବଲ୍ରୁ 4ଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ ଦଳ ପକ୍ଷରୁ ସର୍ବାଧିକ 73 ରନ୍ କରିଥିବା ସ୍ମିଥ୍ ସାମିଙ୍କ ଏକ ଫୁଲଟସ୍ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ପରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଆସୁ ଆସୁ ଏକ ଛକା ମାରି ନିଜ ଉଦ୍ଦେଶ୍ୟ ସ୍ପଷ୍ଟ କରିଦେଇଥିଲେ। କିନ୍ତୁ ସେ 5ଟି ବଲ୍ରୁ 7 ରନ୍ କରିଥିବା ବେଳେ ଅକ୍ଷର ପଟେଲ ତାଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଏହାପରେ 8 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବେନ୍ ଡ୍ୱାରସୁଇସ୍ 29 ବଲ୍ରୁ ଗୋଟିଏ ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 19 ରନ୍ କରିଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ଶ୍ରେୟସ ଆୟରଙ୍କ ହାତରେ ଧରା ପଡ଼ିଥିଲେ। ପରେ ପରେ ଦ୍ରୁତ ଗତିରେ ସ୍କୋର କରୁଥିବା ଆଲେକ୍ସ କେରି 57 ବଲ୍ରୁ 8ଟି ଚୌକା ଓ ଗୋଟିଏ ଛକା ସହାୟତାରେ 61 ରନ୍ କରିଥିବା ବେଳେ ଶ୍ରେୟସ ଆୟରଙ୍କ ଏକ ଡାଇରେକ୍ଟ ଥ୍ରୋରେ ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ 7ଟି ବଲ୍ରୁ ଗୋଟିଏ ଛକା ସାହାଯ୍ୟରେ 10 ରନ୍ କରିଥିବା ନାଥାନ ଏଲିସ୍କୁ କୋହଲିଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇ ଦେଇଥିଲେ ମହମ୍ମଦ ସାମି। ଏହି ସମୟରେ ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ 262 ରନ୍ କରିଥିଲା। ଏହାପରେ 12 ବଲ୍ରୁ 7 ରନ୍ କରିଥିବା ଆଡାମ ଜାମ୍ପାଙ୍କୁ କ୍ଲିନ୍ ବୋଲ୍ଡ କରି ଅଷ୍ଟ୍ରେଲୀୟ ଇନିଂସର ସମାପ୍ତି ଘଟାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତନଭୀର ସାଙ୍ଘା 1 ରନ୍ କରି ଅପରାଜିତ ରହିଥିବା ବେଳେ 3ଟି ବଲ୍ ବାକି ଥାଇ ସମସ୍ତ ୱିକେଟ୍ ହରାଇଥିବା କଙ୍ଗାରୁ ଦଳ ମୋଟ 264 ରନ୍ କରିପାରିଥିଲା ଏବଂ ଭାରତକୁ ଦେଇଥିଲା 265 ରନ୍ର ବିଜୟ ଲକ୍ଷ୍ୟ, ଯାହାକୁ ପିଛା କରି ବ୍ୟାଟିଂ ଜାରି ରଖିଛି team India. Bureau report, Odisha Bhaskar.